ବୋହୁଚର୍ଚ୍ଚିତ ନାବାଳିକା ପ୍ରସବ ଘଟଣାରେ ସିଲ୍ ହେଲା ଲକ୍ଷ୍ମୀ ହସ୍ପିଟାଲ। ବୋହୁଚର୍ଚ୍ଚିତ ନାବାଳିକା ପ୍ରସବ ଘଟଣା ଏବେ ଦିନକୁ ଦିନ ମୋଡ଼ ବଦଳାଉଛି। ଘଟଣାକୁ ନେଇ ଆଜି ପ୍ରଶାସନ ତରଫରୁ ସିଲ୍ ହୋଇଛି ଲକ୍ଷ୍ମୀ ହସ୍ପିଟାଲ। ଗୋଟିଏ ପଟେ ଲକ୍ଷ୍ମୀ ହସ୍ପିଟାଲରେ ବେଆଇନ ନାବାଳିକା ପ୍ରସବ ଘଟଣା ଅଭିଯୋଗ ଜୋର ଧରିଥିବା ନେଇ ଜଣେ 70 ବର୍ଷୀୟ ବୃଦ୍ଧ ଓ ହସ୍ପିଟାଲ ମାଲିକଙ୍କୁ ପୋଲିସ ଗିରଫ କରିଥିବା ବେଳେ ପ୍ରସବ କରାଇଥିବା ଡାକ୍ତର ଏବେ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ନାବାଳିକାର ପ୍ରସବ ଲକ୍ଷ୍ମୀ ହସ୍ପିଟାଲରେ ହୋଇଥିଲା ନା ପ୍ରକୃତରେ ଅନ୍ୟ କେଉଁଠାରେ ହୋଇଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ପାଲଟିଛି। କିଏ କହୁଛି ହସ୍ପିଟାଲରେ ନାବାଳିକାର ପ୍ରସବ କରାଯାଇଛି ତ କିଏ କହୁଛି ନାବାଳିକାର ଯନ୍ତ୍ରଣା ହେଉଥିବାରୁ ହସ୍ପିଟାଲରେ କେବଳ ଚେକ୍ ପାଇଁ ଆସିଥିଲା, କିନ୍ତୁ ପ୍ରସବ ହୋଇନାହିଁ। ପ୍ରସବ କେଉଁଠାରେ ହୋଇଛି ବୋଲି ତେବେ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଏଯାଏଁ କୌଣସି ତଥ୍ୟ ପ୍ରମାଣ ମିଳିନଥିବା ବେଳେ ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଆଜି ଆମ୍ଭେ ହସ୍ପିଟାଲକୁ ସିଲ୍ କରିଛୁ ବୋଲି କହନ୍ତି ଡକ୍ଟର ମନୋଜ କୁମାର ସେନାପତି।
ସାର୍, କ'ଣ କହିବେ ଆଜି ଆପଣଙ୍କ ପରିଚୟ ସାର୍?
ମୁଁ ଡକ୍ଟର ମନୋଜ କୁମାର ସେନାପତି, DMMS, district headquarter hospital Jajpur, clinical establishment ଚାର୍ଜରେ ଅଛି।
ସାର୍, ଯେଉଁ ଆଜି ଆସିଥିଲେ ଲକ୍ଷ୍ମୀ ହସ୍ପିଟାଲ ଆସିଥିଲେ, କ'ଣ ସାର୍?
ଆମେ ତ 16 ତାରିଖ ଦିନ ଆସିଥିଲୁ, ଆଜ୍ ପର୍ ଦି ଏଲିଗେସନ୍ ହିସାବରେ ଆସିଥିଲୁ। ଆମେ ଆମର ଯାହା ଏନକ୍ୱାରି କଥା କରିକିରି ଆମର ସିଲିଂ କ୍ଲୋଜର୍ ଆମେ ପ୍ଲାନ୍ କରିଥିଲୁ। କିନ୍ତୁ ଯେହେତୁ ପେସେଣ୍ଟ ଅଲରେଡ଼ି ଥିଲେ ଅଣ୍ଡର ଟ୍ରିଟମେଣ୍ଟ, ହ୍ୟୁମାନିଟି ଗ୍ରାଉଣ୍ଡରେ ତାଙ୍କର କାର୍ଡ଼ ବି ଲଗ୍ ଥିଲା, ଲଗ୍ଇନ୍ ଥିଲା, ସେଥିପାଇଁ 20 ତାରିଖ ଆମର ଏଇଟା ସବୁ ଆଉଟ୍ ହେବାର ଥିଲା। ସେଥିପାଇଁ ଆମେ 20 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଟାଇମ୍ ଦେଇଥିଲୁ ଯେ ସେ 21 ତାରିଖରେ ଆମେ କରିବୁ। ଆଗରୁ ମଧ୍ୟ କହିଥିଲୁ ଆଜ୍ଞା।
ସାର୍, ଏଠୁ କିଛି ପ୍ରମାଣ ମିଳିଛି ଯାହାକି?
ଆମ ପାଖରେ ବର୍ତ୍ତମାନ କିଛି ଆମ ପ୍ରମାଣ ମିଳିନି। ଆମେ ଯାହା ଏନଭାରମେଣ୍ଟାଲ ଇଏ ଆଣ୍ଡ ହାୟର ଅଥରିଟି ନିର୍ଦ୍ଦେଶ କ୍ରମେ ଆମେ ଯାହା କରୁ।
ସାର୍, ସେ କେସ୍ ସହିତ, ଯେଉଁ ନାବାଳିକା କେସ୍ ସହିତ?
ସେମିତି କିଛି ତ ନାହିଁ। ସେମିତି ଆମେ କିଛି ପାଇନୁ, ବର୍ତ୍ତମାନ ସୁଦ୍ଧା କିଛି ପାଇନୁ।
ସାର୍, ଆଜି ଯେଉଁ ବର୍ତ୍ତମାନ ଆସିଥିଲେ, ବର୍ତ୍ତମାନ ସିଲ୍ କରିବା ଯେଉଁ ଆପଣ କହିଥିଲେ, ଆଜି କ'ଣ ସାର୍ ସିଲ୍ ହେବାର?
ହଁ, ଆମେ କହିକି ଯାଇ ଗତ ଥର ଯାଇଥିଲୁ। ଯେହେତୁ ପେସେଣ୍ଟ ଥିଲେ ବୋଲି ଆମେ ତାଙ୍କୁ ହ୍ୟୁମାନିଟି ଗ୍ରାଉଣ୍ଡରେ ଏକ୍ସଟେନସନ୍ ଦିଆ। ହେଲେ ଆମେ ବର୍ତ୍ତମାନ କହିପାରିବୁନି ନା। ଏବେ ତ ସିଲ୍ ହେଲା, ସିଲ୍ ହେଲା ପରେ ଇନଭେଷ୍ଟିଗେସନ୍ ହେବ। ଯଦି ଲ ଆଣ୍ଡ ଅର୍ଡ଼ର ଯାହା ଡିସିସନ୍ ନିଆହେବ, we cannot tell.
ତେବେ ଏତେ ବଡ଼ ହସ୍ପିଟାଲରେ କୌଣସି ରୁମ୍ରେ ଗୋଟିଏ ବି ସିସିଟିଭି ଲାଗିଥିବା ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ସନ୍ଦେହ କରାଯାଇଛି। ସେପଟେ ପ୍ରଶାସନ ତରଫରୁ ହସ୍ପିଟାଲର ଗୋଟି ଗୋଟି କରି ରୁମ୍ ଗୁଡ଼ିକ ଚେକ୍ କରିବା ପରେ ହସ୍ପିଟାଲକୁ ସିଲ୍ କରି ଦିଆଯାଇଛି। ସୂଚନା ଥାଉ କି କୋପଣ୍ଡ ମହନ୍ତ ସାହିର ଏକ ଭଡ଼ା ଘରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳର ଜଣେ ବାପା ଓ ତାଙ୍କର 16 ବର୍ଷୀୟା ନାବାଳିକା ଝିଅ ରହି କାମଧନ୍ଦା କରି ଚଳି ଆସୁଥିଲେ ଏବଂ ସେହି ନିକଟରେ ରହୁଥିବା ଜଣେ 70 ବର୍ଷୀୟା ବୃଦ୍ଧଙ୍କ ଘରେ ନାବାଳିକା ଜଣକ କାମଧନ୍ଦା କରୁଥିଲେ। ସମ୍ପୃକ୍ତ ବୃଦ୍ଧଙ୍କ ଘରେ କେହି ରହୁନଥିବାରୁ ବୃଦ୍ଧ ଜଣକ ପ୍ରଲୋଭିତ କରି ନାବାଳିକା ସହିତ ବାରମ୍ବାର ଅନୈତିକ ସମ୍ପର୍କ କରିଥିବା ନେଇ ନାବାଳିକା ଜଣକ ପୋଲିସକୁ ବୟାନ ଦେଇଥିଲା। ତେବେ ନାବାଳିକା ଜଣକ 6 ମାସ ଗର୍ଭବତୀ ହେବା ପରେ ପେଟରେ ଅତ୍ୟଧିକ ଯନ୍ତ୍ରଣା ହେବାରୁ ଏହାକୁ ନଷ୍ଟ କରିବାକୁ ବୃଦ୍ଧ ଜଣକ ଔଷଧ ଦେଇଥିଲେ। କିନ୍ତୁ ଗର୍ଭ ନଷ୍ଟ ନ ହେବାରୁ ପରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ତେବେ ସମ୍ପୃକ୍ତ ବୃଦ୍ଧ ଜଣକ ନାବାଳିକାଙ୍କୁ ଲକ୍ଷ୍ମୀ ହସ୍ପିଟାଲରେ ଭର୍ତ୍ତି କରି ପ୍ରସବ କରାଇଥିଲେ। ସ୍ଥାନୀୟ ଗ୍ରାମବାସୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଓ ମହିଳା ସମିତି ଯାଜପୁର ରୋଡ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଥାନା ଆଗରେ ମହିଳା ସମିତି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଥିଲା। ତେବେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ଦେଖିବାକୁ ବାକି ରହିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।